ଯାତରା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା କରନ୍ତି କେତେ ଯାତରା, ହେଲେ ସେଇ ପୁଅ ବଡ଼ ହେଲା ପରେ ମଦ ଗଞ୍ଜେଇ ଖାଇ ହେଇଯାଏ ଫୁଲ ବାତରା। ଠିକ ମନେ
ଖାସ କରି ଭଲ, ଖାସ କରି ଗୋଟେ କଥା କହିବି, ଯାହା ପାଇଁ ଆମେ ଦୁନିଆ ଦେଖିଛେ ଭାଇ, ଯାହା ପାଇଁ ଆମେ ଦୁନିଆ ଦେଖିଛେ ଆଉ ଯାହା ପାଇଁ ଆମେ ବାଟ ଚାଲିବା ଶିଖିଛେ, ସେ ମା ପାଇଁ ଟିକେ ଜୋରଦାର ତାଳି ଜୋର ସେ। କଥା ଅଛି, ଯାହାର ଆଖି ଆମ ମାର ଆଖି, ଆଉ ଯାହାର ପବନ ଆମ ମୁଣ୍ଡ ପଡ଼ିଥିଲେ ଖରା ଶୀତ ବର୍ଷା ଯେତେ ଦୁଃଖ କଷ୍ଟ ବି ଥାଏ ସବୁ ଦୂର ହୋଇଯାଏ। ସେଇ ଆମ ସେଇ ମା, ସେ ଜନନୀ ମା ପାଇଁ ଆଉ ଗୋଟେ ଦିଲ ସେ ତାଳି। ଦର୍ଶକ ବନ୍ଧୁ, ସେ ମାକୁ ମୁଁ ସମ୍ମାନ କରେ, ମାକୁ ବି ଆପଣମାନେ ସମ୍ମାନ କରନ୍ତୁ। ଏଥିପାଇଁ ମା କଥା ତ ଥିଲା ଯେ ଆମର ଟୋକା ଟୋକା ରୁଟି ଯିବା, ଯିବା ତ ଯିବା।
ଯିବା, ପୁରା ଅନେଇକି ଅଛନ୍ତି।
ଆଚ୍ଛା, ହଁ, ଆଚ୍ଛା,
ହଁ, ଆଚ୍ଛା ଠିକ ଅଛି। ପୁରୁଷ ଜାତିର ଏଡ଼େ ବେଇମାନି ପାରନ୍ତିନି କିଛି ଦେଇ।
ନା ନା,
ଏ ପୁରୁଷ ଜାତିର ଏଡ଼େ ବେଇମାନି ପାରନ୍ତିନି କିଛି ଦେଇ, ଅବଳା ଉପରେ ରାଜୁତି କରନ୍ତି ନାଲି ପାଣି ଟେକି ଦେଇ।
ଆଚ୍ଛା ଆଚ୍ଛା। ଆରେ ଭାଇ, ନାଲି ପାନ ତ ସମସ୍ତଙ୍କ ପାଇଁ ହେଇଗଲାଣି। ଆରେ ଖାଲି କଣ ପୁଅ ପିଲା ନାଲି ପାନ ନଉଛନ୍ତି, ଝିଅ ପିଲା ବି ନଉଛନ୍ତି, ଜାଣିଛ ତ?
ହଁ,
ହଁ।
ଆଚ୍ଛା ଠିକ ଅଛି।
ଆରେ ଭାଇ, ଗୋଟେ କଥା କହିବି, କଥା କହିବି। ଆରେ ତୁ କିସ୍ ଦେଲୁ ତାକୁ ଲୋ ସୁନ୍ଦରୀ, ତୁ କିସ୍ ଦେଲି ତାକୁ।
ଆଚ୍ଛା,
ଆରେ ତୁ କିସ୍ ଦେଲୁ ତାକୁ ଲୋ ସୁନ୍ଦରୀ, ସେ କିସ୍ ଦେଲା ତୋତେ।
ହଁ,
ସେଇ କିସ୍ରୁ ବୋମା ତ ଫୁଟିଲା। ବର୍ତ୍ତମାନ ସେ କହୁଛ ବଡିର ଟେମ୍ପରେଚର ଏବେ କେତେ?
ସେଥିପାଇଁ ତମର ସବୁବେଳେ ମାନେ ବଡ ଝିଅମାନଙ୍କ ଆଗରେ ପୁରା ନଜର ନୁହେଁ କି?
ହଁ,
ହଁ, ସେଥିପାଇଁ ତ ଆଗେ କଥା ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି କଲରା ଠାରୁ ପିତା, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି କଲରା ଠାରୁ ପିତା, ପର ସ୍ତ୍ରୀ କାଳି କୁତୁରି ହେଲେ ବି ରସଗୋଲା ଭଳି ମିଠା।
କଣ କରିବା? ହଁ, ଆଚ୍ଛା, ବାह ବାह ବାह, ଜୋରଦାର ତାଳିଆ ଜୋର ସେ।
ହଁ,
ଆଚ୍ଛା ମ୍ୟାଡାମ, ଏଇ ଯୋଉ କଥା କହିଲେ ଠିକ ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗେ ପିତା, ପର ସ୍ତ୍ରୀ କାଳି କୁତୁରି ହେଲେ ବି ରସଗୋଲା ଭଳି। ଆଚ୍ଛା ମ୍ୟାଡାମ, ଆପଣଙ୍କୁ ଚକୋଲେଟ ଖାଇବା ଭଲ ଲାଗେ ନା ଆଇସ୍କ୍ରିମ?
ମତେ କିଛି ଭଲ
ହଁ, ନାଇଁ ନାଇଁ, ଗୋଟିଏ କହିବେ ନା, ଚକୋଲେଟ ଆଣ୍ଡ ଆଇସ୍କ୍ରିମ ନାଇଁ କି?
ମତେ ଜମାରୁ ଭଲ ଲାଗେ କହିବି ତ କେ ଆଣିକି ଦବ କି?
ନାଇଁ, କହିବା ପାଇଁ ପଡିବ। ଆଚ୍ଛା, ହଁ, ଆପଣ, ହଁ ଦେବି ନିଶ୍ଚିତ, ମୁଁ ନଦେଲେ ମୋ ଭାଇମାନେ ନିଶ୍ଚିତ ଦେବେ।
ଆଚ୍ଛା, ସତରେ? ହଁ,
ନାଇଁ ନାଇଁ, ଚକୋଲେଟ ନା ଆଇସ୍କ୍ରିମ ଖାଇବା ଭଲ ଲାଗେ?
ମତେ ଆଇସ୍କ୍ରିମ ଖାଇବା।
ହଁ, ଆଚ୍ଛା ଭାଇ, ଆଇସ୍କ୍ରିମ ଭଲ ଲାଗେ। ଆଚ୍ଛା ଭାଇ, ଚକୋଲେଟ ହେଲା ନିଜର ସ୍ତ୍ରୀ, ଚକୋଲେଟ ହେଲା ନିଜର ସ୍ତ୍ରୀ ମ୍ୟାଡାମ, ଚକୋଲେଟ ହେଲା ନିଜର ସ୍ତ୍ରୀ, ଆଇସ୍କ୍ରିମ ହେଲା ଶାଳୀ ହେଇଥାଇପାରେ, ଲଭର ହେଇଥାଇପାରେ, ଆଇସ୍କ୍ରିମ ଧରିଥିବା ଯଦି ନ ଖାଇବ ଭୋଇ ଭୋଇ ତରଳି ଯିବ।
ହଁ ହଁ ହଁ
ଚକୋଲେଟଟା ଯେତେବେଳେ ଖୋଲିବ ଖାଇବ ରଖିଦେବ, ନାଇଁ କି? ସେଇଥିପାଇଁ କହିଲି ମ୍ୟାଡାମ, ଆପଣ କଥାକୁ ନେଇ କହିଲି, ଚକୋଲେଟ ହେଲା ନିଜ ସ୍ତ୍ରୀ, ଆଇସ୍କ୍ରିମ ହେଲା ଶାଳୀ, ଧରିଥିବ କାଟିଥିବ କିଛି ରସ ନଥିବ, ସବୁ ଜୋରଦାର ତାଳି।
ହଁ ହଁ। ଆଚ୍ଛା ଠିକ ଅଛି। ଆଳୁ ପତ୍ର ସରୁ ପତ୍ର ସେ କି ହୋଇବ ପାନ, ଆଳୁ ପତ୍ର ସରୁ ପତ୍ର ସେ କି ହୋଇବ ପାନ। ଅନିଲ ବନ୍ଧୁ, ତମେ କଣ ମତେ ଟକ୍କର ଦଉଛ? ମୁଁ ଓଡ଼ିଆ ସିନେମା ଏ କବିସୂର୍ଯ୍ୟ ନଗର ବ୍ଲକ ଅନ୍ତର୍ଗତ ଢେଙ୍ଗାପଦର ଗ୍ରାମ ମୋର, ତମେ କି ବୁଝିବ ମୋ ମନ।
ଆଚ୍ଛା ଆଚ୍ଛା, ମ୍ୟୁଜିକ ଭାଇ ଟିକେ ଟିକେ ସାଇଜ କରିବେ ମ୍ୟୁଜିକ ଭାଇ।
ହଁ ଠିକ ଅଛି,
ତମେ କବି ସୁଧା ପିଲା ତ ଦେଖ ଏଇଠି କେତେ ଭାଇ ତାଳି ଗୋଟେ ଜୋରଦାର ତାଳି।
ହଉ ଠିକ ଅଛି।
ଦିଲଟା ଆମ ସିଲା ସିଲା, ଘର ଗଞ୍ଜାମ ମୋର ଜିଲ୍ଲା, ହେଇଛି ତ?
ହଁ
ଆରେ ଦିଲଟା ଆମ ସିଲା ସିଲା, ଘର ଗଞ୍ଜାମ ମୋର, ଘର ପଛକେ ଦୁନିଆ ହାଲା, ତମ ପେଟରେ ମୋର ପିଲା, ତମ ପେଟରେ ୟାର ପିଲା।
ହଁ,
ଦିଲଟା ଆମ ସିଲା ସିଲା, ଘର ମୋର ଜିଲ୍ଲା, ଦିଲଟା ଆମ ସିଲା ସିଲା, ଘର ଗଞ୍ଜାମ ମୋର, ଘର ପଛକେ ଦୁନିଆ ହାଲା, ତମ ପେଟରେ ଆର ପିଲା, ତମ ପେଟରେ ଆର ପିଲା, ତମ ପେଟରେ ଆର ତାର ପିଲା।
ହଇ, କେତେ ରଡ଼ି ଛାଡୁଛ କହିଲ?
ଓଇ,
ମୁଁ ଭାବିଲି ତମର ଫାଟି। ଅନିଲ, ତମେ ଏଠି କଣ ଯାତ୍ରା କରିବାକୁ ଆସିଛ ନା ଛୁଆ ପିଲା କରିବା ପାଇଁ ଆସିଛ?
ନାଇଁ ନାଇଁ, ଟୋକା ଜାତି ଖାଲି ଷଣ୍ଢ ଜାତି, ରଡ଼ି ହାକୁଡ଼ି ବି ଖାଇବେ।
ହଁ ହଁ, ଆଚ୍ଛା, ହଁ, ସେଥିପାଇଁ ତ କଥା ଅଛି, ଗାଈ ମର ମର ଷଣ୍ଢ ଧ୍ରୁବ।
ଖାସ କରି ତମରି ମାନେ କହିବି ଭାଇ, କଥା କହୁଛି ପ୍ରବଳ, ଆମେ ପେଲିଲେ ଚାଲିଲେ ପ୍ରବଳ। ଦର୍ଶକ ଜୋରଦାର ତାଳି ଜୋରସେ। ଆପଣମାନଙ୍କର ମନ ଥାଇ ତ।